Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important Odisha current affairs and Odisha GK question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 7। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା 15 କୋଶ୍ଚିନ୍, ଲାଟେଷ୍ଟ କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who among the following was a freedom fighter and soldier in Azad Hind Fauj who passed away in July 2021? ତ ଜୁଲାଇ 2021ରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ତା ସହିତ ଆଜାଦ ହିନ୍ଦ ଫୌଜର ଜଣେ ସୈନିକ ଥିଲେ, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତାଙ୍କର ନାଁ କ'ଣ? ତାଙ୍କର ନାଁ କ'ଣ? ସୁରେନ୍ଦ୍ର ସାଏ, ଈଶ୍ୱର ବିଷୋଇ, ନନ୍ଦ ପୃଷ୍ଟି, ସାରଳା ଦେବୀ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଈଶ୍ୱର ବିଷୋଇ। ଏକ୍ଜାମ୍ ମେ ବି ଆସିପାରେ, ଈଶ୍ୱର ବିଷୋଇ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି? ସେ ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ନୟାଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି, CMO launched which health insurance for journalist in view of COVID-19? CMO ମାନେ ଆମର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଭିଡ଼-19 ସିଚୁଏସନ୍କୁ ଦୃଷ୍ଟିରେ ରଖି ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ବୀମା ସ୍କିମ୍ ଲଞ୍ଚ କରିଥିଲେ। ତା ନାଁ କ'ଣ? ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ନା ମଧୁବାବୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ନା ଫକୀର ମୋହନ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ନା ନେତାଜୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ନେକ୍ସଟ ରହିଛି, Odisha Chief Minister inaugurated the state's first plasma bank at which hospital? ତ ଆମ ଦେଶ, ଆମ ରାଜ୍ୟର ପ୍ରଥମ ପ୍ଲାଜମା ବ୍ୟାଙ୍କକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ ହସ୍ପିଟାଲରେ ଉଦ୍ଘାଟନ କରିଛନ୍ତି? Capital hospital Bhubaneswar, AIIMS Bhubaneswar, SCB medical college Cuttack, Burla medical college Sambalpur. ତ ଓଡ଼ିଶାର ପ୍ରଥମ ପ୍ଲାଜମା ବ୍ୟାଙ୍କ କେଉଁ ହସ୍ପିଟାଲରେ ଉଦ୍ଘାଟନ କରାଯାଇଛି ନା SCB medical college, SCB medical college କଟକରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି। Next question, recently a Odisha tribal ASHA worker featured in Forbes India Double Power 2021 list. Who was she? ତ ରିସେଣ୍ଟଲି ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଶା ୱାର୍କର recently Forbes India Double Power 2021 ଲିଷ୍ଟରେ ନାମିତ ହୋଇଛନ୍ତି। ତ ସେ କିଏ? ସେ କିଏ ଥିଲେ? ସରୋଜିନୀ ହେମ୍ବ୍ରମ, ମାଟିଲ୍ଡା କୁଲୁ, ଅନୁପ୍ରିୟା ଲାକ୍ରା, କଳ୍ପନା ଦାସ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ମାଟିଲ୍ଡା କୁଲୁ। Next question, Air Marshal Dilip Kumar Patnaik from Odisha got which award recently? Recently ଓଡ଼ିଶାର ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ କେଉଁ ଆୱାର୍ଡ଼ ପାଇଛନ୍ତି, କେଉଁ ପୁରସ୍କାର ପାଇଛନ୍ତି? ବାୟୁସେନା ମେଡ଼ାଲ, ବିଶିଷ୍ଟ ସେବା ମେଡ଼ାଲ, ଅତି ବିଶିଷ୍ଟ ସେବା ମେଡ଼ାଲ, ପରମ ବିଶିଷ୍ଟ ସେବା ମେଡ଼ାଲ। ତ କରେକ୍ଟ ଆନ୍ସର୍ ହେଉଛି ଅତି ବିଶିଷ୍ଟ ସେବା ମେଡ଼ାଲ। ନେକ୍ସଟ ରହିଛି, who will be honoured with Padma Bhushan Award 2022 from Odisha in the field of literature and education? ତ ରିସେଣ୍ଟଲି 2022ରେ ମଧ୍ୟ ପଦ୍ମ ପୁରସ୍କାର ଦିଆଗଲା, ପଦ୍ମବିଭୂଷଣ, ପଦ୍ମ ଶ୍ରୀ, ପଦ୍ମଭୂଷଣ। ତ ଆମର ଏଇ ବର୍ଷ 128 ପର୍ସନକୁ ଦିଆଯାଇଛି, 128 ଜଣଙ୍କୁ ଦିଆଯାଇଛି। ସେଥିରେ ଚାରିଟା ପଦ୍ମବିଭୂଷଣ ଆଉ ସାତଟି ପଦ୍ମଭୂଷଣ ଆଉ 107 ଆପଣମାନଙ୍କର କ'ଣ ନା ପଦ୍ମଶ୍ରୀ। ତ ସେଥିରେ ଆମର ଓଡ଼ିଶାରେ ମଧ୍ୟ ଜଣେ ପାଇଛନ୍ତି ଲିଟରେଚର୍ ଆଉ ଏଜୁକେସନ୍, ଆମର ଲିଟରେଚର୍ ଆଣ୍ଡ ଏଜୁକେସନ୍, ଆମର ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଭୂଷଣ 2022 ପୁରସ୍କାର ପାଇଛନ୍ତି ଓଡ଼ିଶାରୁ। ତ ତାଙ୍କର ନାଁଟା କ'ଣ? ପ୍ରତିଭା ରାୟ, ସୁଦର୍ଶନ ସାହୁ, ଅମିତ ରୋହିଦାସ, ଋତୁପର୍ଣ୍ଣା ପଣ୍ଡା। ତ କରେକ୍ଟ ଆନ୍ସର୍ ହେଉଛି ଆମର ପ୍ରତିଭା ରାୟ, ଜଣେ ରାଇଟର, ଯିଏକି ଆମର ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ଜ୍ଞାନପୀଠ ପୁରସ୍କାର ଲାଟେଷ୍ଟ 2011ରେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ପ୍ରଥମ ଓଡ଼ିଆ ମହିଳା ଯିଏକି 2011ରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କୁ ରିସେଣ୍ଟଲି ପଦ୍ମଭୂଷଣ ଆୱାର୍ଡ଼ 2022ରେ ସମ୍ମାନିତ କରାଯାଇଛି। କେଉଁ କ୍ୟାଟେଗୋରୀ ପାଇଁ ନା ଲିଟରେଚର୍ ଆଣ୍ଡ ଏଜୁକେସନ୍ କ୍ୟାଟେଗୋରୀ ପାଇଁ। ନେକ୍ସଟ ରହିଛି, CM Naveen Patnaik launched which initiative Initiative to provide pure drinking water facility from tap in Ekamra Kshetra? Ekamra କ୍ଷେତ୍ରରେ ଆମର ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ପାନୀୟ ଜଳ ସୁବିଧା ଯୋଗାଇବା ପାଇଁ କେଉଁ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି? ତ ଏଠି ସୁଜଳ ସ୍କିମ୍ ରହିଛି, ସୁନିଧି ସ୍କିମ୍ ରହିଛି, ଜଳ ଜୀବନ, ମୋ ଟ୍ୟାପ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସୁଜଳ ସ୍କିମ୍କୁ ଲଞ୍ଚ କରିଛନ୍ତି। ନେକ୍ସଟ ରହିଛି, Which of the following place is known as Biraja Kshetra? Biraja କ୍ଷେତ୍ର ନାମରେ କେଉଁ ଜାଗାକୁ ପ୍ରସିଦ୍ଧ ଅଛି, କେଉଁ ଜାଗାକୁ ଆମେ ଜାଣୁଛେ? ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାଜପୁର। ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ଏଇଟା ଆମର ରିସେଣ୍ଟଲି ଆମର ଯେଉଁ ARI ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, For which book Doctor Pratibha Ray got Murti Devi Award? ତ ମୂର୍ତ୍ତି ଦେବୀ ଆୱାର୍ଡ଼ କେଉଁ ପୁସ୍ତକ ପାଇଁ ଡକ୍ଟର ପ୍ରତିଭା ରାୟ ପାଇଛନ୍ତି ବା ପାଇଥିଲେ? ଚନ୍ଦ୍ରଭାଗା, ଶୀଳପଦ୍ମ, ଯାଜ୍ଞସେନୀ, ପୁଣ୍ୟତୋୟା। ତ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ ତାଙ୍କର ଯାଜ୍ଞସେନୀ ପୁସ୍ତକ ପାଇଁ, ଯାଜ୍ଞସେନୀ ପୁସ୍ତକ ପାଇଁ। Next question, who among the following become the first martyr of Odisha during the British reign? ଆମର ବ୍ରିଟିଶ ଶାସନ ସମୟରେ, ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ରଘୁନାଥ ମହାନ୍ତି, ବୀର ସୁରେନ୍ଦ୍ର ସାଏ, ଜୟରାଜଗୁରୁ, ଲକ୍ଷ୍ମୀ ନାୟକ, ସରି, ଲକ୍ଷ୍ମଣ ନାୟକ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଜୟରାଜଗୁରୁ। ଜୟରାଜଗୁରୁ ପ୍ରଥମ ଶହୀଦ ଯିଏକି ଓଡ଼ିଶାରେ ଆମର ବ୍ରିଟିଶ ଶାସନ ଚାଲିଥିଲା। Next question, which of the following sanctuaries in Odisha is also known as Turtles Paradise? ତ ଓଡ଼ିଶାର କେଉଁ ସେଞ୍ଚୁରୀ, କେଉଁ ଅଭୟାରଣ୍ୟକୁ ଆମେ ଟର୍ଟଲ ପାରାଡାଇଜ୍ ମଧ୍ୟ କହୁ? ଭିତରକନିକା Wild Life Sanctuary, Baisipalli Wild Life Sanctuary, Gahirmatha Wild Life Sanctuary, Kuldiha Wild Life Sanctuary. ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଗହିରମଥା ବନ୍ୟଜୀବ ଅଭୟାରଣ୍ୟକୁ ଆମେ ଓଡ଼ିଶାର ଟର୍ଟଲ୍ସ ପାରାଡାଇଜ୍ କହିଥାଉ ବା ଟର୍ଟଲ୍ସ ପାରାଡାଇଜ୍ ହିସାବରେ ଆମେ ଜାଣୁ। ନେକ୍ସଟ ରହିଛି, The place Inchudi in Baleswar district is famous for which of the following? ତ ଆମର ଇଞ୍ଚୁଡ଼ି, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଜାଗାଟା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଚାରିଟା ଅପସନ୍ ରହିଛି ଆମର, scenic beauty, massacre during freedom struggle, salt Satyagraha, Gandhiji first arrival in Odisha. ତ କରେକ୍ଟ ଆନ୍ସର୍ ହେଉଛି ସଲ୍ଟ ସତ୍ୟାଗ୍ରହ। ଆମର ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ପ୍ରସିଦ୍ଧ ଥିଲା। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଏମିତି ଆସିପାରେ, Which place is known as second Dandi? Which place is known as second Dandi? ତ ଆମର ପ୍ରଥମ ଲବଣ ସତ୍ୟାଗ୍ରହ କେଉଁଠି ହେଇଥିଲା ନା ଦାଣ୍ଡି, ଗୁଜୁରାଟର ଦାଣ୍ଡିରେ ଆମର ଲବଣ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଆଉ ସେକେଣ୍ଡ ଲବଣ ସତ୍ୟାଗ୍ରହ ଆମ ଇଣ୍ଡିଆରେ ହେଇଥିଲା ଇଞ୍ଚୁଡ଼ି, ଇଞ୍ଚୁଡ଼ିରେ ହେଇଥିଲା ଆମର ବାଲେଶ୍ୱର ଜିଲ୍ଲାରେ। ସେଥିପାଇଁ ଇଞ୍ଚୁଡ଼ିକୁ ସେକେଣ୍ଡ ଦାଣ୍ଡି କୁହାଯାଏ। ତ which place is known as second Dandi? ତ କରେକ୍ଟ ଆନ୍ସର୍ ହେବ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି। ତାକୁ ସେକେଣ୍ଡ ଦାଣ୍ଡି ମଧ୍ୟ କୁହାଯାଏ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଆପଣ କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ ରହିଛି, Rengali Dam is built over which of the following rivers? Rengali ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ତ ରେଙ୍ଗାଲି ଡ୍ୟାମ୍କୁ ନିର୍ମାଣ କରାଯାଇଛି ବ୍ରାହ୍ମଣୀ ନଦୀ ଉପରେ, ବ୍ରାହ୍ମଣୀ ନଦୀ ଉପରେ। ନେକ୍ସଟ ରହିଛି, Which of the following folk dances is mostly popular in Kalahandi district? ତ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଫୋକ୍ ଡ୍ୟାନ୍ସ କେଉଁଟା? ଆମର କଳାହାଣ୍ଡି ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଲୋକନୃତ୍ୟ କେଉଁଟି? ଘୋଡ଼ା ନାଚ ନା ଛଉ ନା ରଣପା ନା ଘୁମୁରା? ତ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଘୁମୁରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state government has launched a road safety initiative Rakshak? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ରକ୍ଷକ ନାମରେ ଗୋଟେ ରୋଡ଼ ସେଫ୍ଟି ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି? ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ।
ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶା ସରକାର ରିସେଣ୍ଟଲି ଗୋଟାଏ ରୋଡ଼ ସେଫ୍ଟି ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି, ତା ନାଁ ହେଉଛି ରକ୍ଷକ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।